ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଯେମିତିକି ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଉମଙ୍ଗ ଆପ୍ସ, ଯେଉଁଥିରେ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସବୁ ସର୍ଭିସେସ୍ ଆଭେଲେବୁଲ୍ ଅଛି। ତ ସେଇ ଆପ୍ସଟିକୁ ଆପଣ କେମିତି ୟୁଜ୍ କରିବେ, ସେ ଟପିକ୍ରେ ଭିଡ଼ିଓ ଆମ ଚ୍ୟାନେଲ୍ ଆଗରୁ ଅପଲୋଡ଼ ହୋଇସାରିଛି। ତ ସେଇ ଉମଙ୍ଗ ଆପ୍ସରେ ଥିବା ସବୁ ସର୍ଭିସେସ୍ ଆପଣମାନେ କେମିତି ନିଜ କମ୍ପ୍ୟୁଟର ବା ଲ୍ୟାପଟପ୍ରେ ୟୁଜ୍ କରିପାରିବେ, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ସେଥିପାଇଁ ଆପଣଙ୍କର କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ରେ ଯାଇ ସର୍ଚ୍ଚ କରନ୍ତୁ ଉମଙ୍ଗ। ଉମଙ୍ଗ ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଆସୁଛି, ତାରି ଉପରେ କ୍ଲିକ୍ କରନ୍ତୁ। ସେଇଥିରେ କ୍ଲିକ୍ କଲା ପରେ ଆପଣ ଆସିଯିବେ web.umang.gov.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣଙ୍କୁ ପ୍ରଥମେ ଲଗ୍ଇନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେନ୍ ତାପରେ ଆପଣଙ୍କୁ ଦୁଇଟି ଅପସନ୍ ଶୋ କରୁଥିବେ। ଗୋଟିଏ ହେଉଛି ୟୁଜର୍ ଲଗ୍ଇନ୍, ଆଉ ଗୋଟିଏ ହେଉଛି ଡିପାର୍ଟମେଣ୍ଟ ଲଗ୍ଇନ୍। ତ ଯେହେତୁ ଆମେ ୟୁଜର୍, ସେଥିପାଇଁ ଆମେ ୟୁଜର୍ ଲଗ୍ଇନ୍ ଉପରେ କ୍ଲିକ୍ କରିବା। ଦେନ୍ ତାପରେ ଆପଣଙ୍କର ଲଗ୍ଇନ୍ ପେଜ୍ଟି ଓପନ୍ ହେଇଯିବ। ତ ଏଠାରେ ଆପଣ ଲଗ୍ଇନ୍ ୱିଥ୍ ଏମ୍ପିନ୍ ନହେଲେ ଆପଣ ଲଗ୍ଇନ୍ ୱିଥ୍ OTP ଜରିଆରେ ଆପଣ ଲଗ୍ଇନ୍ କରିପାରିବେ। କିନ୍ତୁ ଯଦି ଆପଣ ନ୍ୟୁ ୟୁଜର୍, ଆଗରୁ ଆପଣ ଏଇ ଉମଙ୍ଗ ଆପ୍ସରେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ରେଜିଷ୍ଟ୍ରେସନ୍ କରିବା ପାଇଁ ଏଠାରେ ଯେଉଁ ନ୍ୟୁ ୟୁଜର୍ କ୍ରିଏଟ୍ ଆକାଉଣ୍ଟ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ଆପଣଙ୍କର ମୋବାଇଲ୍ ନମ୍ବର ଦିଅନ୍ତୁ। ମୋବାଇଲ୍ ନମ୍ବର ଦେଇସାରି ସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣ ଦେଇଥିବା ମୋବାଇଲ୍ ନମ୍ବରକୁ ଗୋଟେ OTP ଆସିବ। ତ ସେଇ OTPଟିକୁ ଏଠାରେ ଦେଇଦିଅନ୍ତୁ। OTP ଦେଇସାରିଲା ପରେ ଏଠାରେ ଯେଉଁ କ୍ୟାପଚାଟି ଆସୁଛି, ସେଇଟା ଏଠାରେ ଟାଇପ୍ କରିଦିଅନ୍ତୁ। ଦେନ୍ ତାପରେ ଏଠାରେ ଯେଉଁ I agri ଲେଖା ହେଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ତାପରେ ରେଜିଷ୍ଟର ଉପରେ କ୍ଲିକ୍ କରିଦିଅନ୍ତୁ। ରେଜିଷ୍ଟର ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସକ୍ସେସଫୁଲି ରେଜିଷ୍ଟ୍ରେସନ୍ ହେଇଯିବ। ତ ଉମଙ୍ଗ ଆପ୍ରେ କେମିତି ରେଜିଷ୍ଟ୍ରେସନ୍ କରାଯାଏ, ସେ ଟପିକ୍ରେ ଭିଡ଼ିଓ ଆମ ଚ୍ୟାନେଲ୍ ଆଗରୁ ଅପଲୋଡ଼ ହେଇସାରିଛି। ଆପଣ ଚାହିଁଲେ I ବଟନ୍ରେ କ୍ଲିକ୍ କରିକି ଦେଖିପାରନ୍ତି। ତ ଯେହେତୁ ଆମେ ଉମଙ୍ଗ ଆପ୍ସରେ ଆଗରୁ ରେଜିଷ୍ଟ୍ରେସନ୍ କରିସାରିଛେ, ସେଥିପାଇଁ ଆମକୁ ଏଠାରେ ଲଗ୍ଇନ୍ କରିବା ପାଇଁ ପଡ଼ିବ। ତ ସେଥିପାଇଁ ଆମେ ଲଗ୍ଇନ୍ ପେଜ୍କୁ ଆସିଗଲେ। ତ ଏଠାରେ ଆମେ ଲଗ୍ଇନ୍ ୱିଥ୍ OTP ଜରିଆରେ ଲଗ୍ଇନ୍ କରିବା। ଦେନ୍ ତାପରେ ଏଠାରେ ଯେଉଁ ଏଣ୍ଟର ମୋବାଇଲ୍ ନମ୍ବର ଦିଆଯାଇଛି, ସେଇ ଜାଗାରେ ଆପଣଙ୍କର ମୋବାଇଲ୍ ନମ୍ବର ଦିଅନ୍ତୁ। ଯେଉଁ ମୋବାଇଲ୍ ନମ୍ବରଟି ଆପଣ ରେଜିଷ୍ଟ୍ରେସନ୍ ଟାଇମ୍ରେ ଦେଇଥିଲେ, ସେଇ ମୋବାଇଲ୍ ନମ୍ବରଟି ହିଁ ଦେବେ। ମୋବାଇଲ୍ ନମ୍ବର ଦେଇସାରିଲା ପରେ ଏଠାରେ ଯେଉଁ ଗେଟ୍ OTP ଲେଖା ହେଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କର ସେଇ ମୋବାଇଲ୍ ନମ୍ବରକୁ ଗୋଟେ OTP ଯିବ। ତ ଏଟାକୁ କ୍ଲୋଜ୍ କରିଦିଅନ୍ତୁ। ତ ଆମର ଯେଉଁ OTPଟି ଆସିଛି, ସେଇଟା ଆମେ ଏଠାରେ ଦେଇଦେବା। OTP ଦେଇସାରିଲା ପରେ ଏଠାରେ ଯେଉଁ କ୍ୟାପଚାଟି ଆସୁଛି, ସେଇଟା ଏଠି ଟାଇପ୍ କରନ୍ତୁ। ଦେନ୍ ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଗୋଟେ ବକ୍ସ ଶୋ କରୁଥିବ। ତ ଯଦି ଆପଣ ଏଠାରେ ଫାର୍ଷ୍ଟ ଟାଇମ୍ ଲଗ୍ଇନ୍ କରୁଥିବେ, ତାହେଲେ ଏଠାରେ ଆପଣଙ୍କୁ ଗୋଟେ ଏମ୍ପିନ୍ କ୍ରିଏଟ୍ କରିବା ପାଇଁ ପଡ଼ିବ, ତ ଯେଉଁଟାକି ଆପଣ ପାସୱାର୍ଡ଼ ଭାବରେ ୟୁଜ୍ କରିପାରିବେ। ତ ଏଠାରେ ଆପଣଙ୍କୁ 4 ଡିଜିଟ୍ ଏମ୍ପିନ୍ ଦେବା ପାଇଁ ପଡ଼ିବ। ଦେନ୍ ସେଇ ସେମ୍ ଏମ୍ପିନ୍ଟିକୁ ଆପଣଙ୍କୁ କନଫର୍ମ ଏମ୍ପିନ୍ ଜାଗାରେ ପୁଣି ଥରେ ଦେବା ପାଇଁ ପଡ଼ିବ। ଦେଇସାରିଲା ପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କର ଆକାଉଣ୍ଟ ରିକଭରି ଅପସନ୍ ଶୋ କରୁଛି। ତ ଯଦି ଆପଣଙ୍କର କୌଣସି କାରଣବଶତଃ ଆପଣଙ୍କର ପାସୱାର୍ଡ଼ଟି ଭୁଲି ଯାଆନ୍ତି, ତାହେଲେ ଆପଣ କେଉଁଥିରେ ରିକଭରି କରିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ସିଲେକ୍ଟ କରିବେ। ତ ଏଠାରେ ଆପଣ ରିକଭରି ଟାଇପ୍ ଆପଣ ଚାହିଁଲେ ମୋବାଇଲ୍ ନମ୍ବର ସିଲେକ୍ଟ କରିପାରନ୍ତି, ନହେଲେ ଇମେଲ୍ ID, ନହେଲେ ଆପଣ ସିକ୍ୟୁରିଟି କ୍ୱେଶ୍ଚନ୍ ବି ଦେଇପାରିବେ। ତ ଏସବୁ ଆମେ ପରେ ସେଟ୍ କରିବା। ତେଣୁ ଆମେ ଆସ୍କ ମି ଲେଟର୍ ଉପରେ କ୍ଲିକ୍ କରିଦେବା। ଦେନ୍ ତାପରେ ଯଦି ଆପଣଙ୍କର ପ୍ରୋଫାଇଲ୍ଟି ଅପଡ଼େଟ୍ କରିନଥିବେ, ତାହେଲେ ଆପଣଙ୍କର ଏମିତି ଶୋ କରୁଥିବ। ତ ଏଠାରେ ଆପଣ "Click here to update your profile" ଉପରେ କ୍ଲିକ୍ କରିକି ଆପଣଙ୍କର ପ୍ରୋଫାଇଲ୍ଟିକୁ ଅପଡ଼େଟ୍ କରିପାରିବେ। ଆପଣଙ୍କର ଯାହା ବି ଡିଟେଲ୍ସ ଦିଆଯାଇଛି, ସେସବୁ ଆପଣ ଫିଲ୍ଅପ୍ କରିଦିଅନ୍ତୁ। ଦେନ୍ ଆପଣଙ୍କର ଯେଉଁ ସୋସିଆଲ ମିଡ଼ିଆ ଆକାଉଣ୍ଟ, ସେସବୁ ବି ଆପଣ ଏଠାରେ ଲିଙ୍କ୍ କରିପାରିବେ। ତ ଆମେ ବେକ୍ ହେଇ ସେଇ ହୋମ୍ ପେଜ୍କୁ ଯିବା। ତ ଯେମିତି ଆପଣ ଆପ୍ସରେ ଦେଖିବା ପାଇଁ ପାଉଥିଲେ, ତ ସେମିତି କିଛି ଆପଣ ଏଠାରେ ବି ଦେଖିବା ପାଇଁ ପାଇବେ। ତ ଏଠାରେ ବି ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ ସବୁ ସର୍ଭିସେସ୍ ଦିଆଯାଇଛି। ୱିଥ୍ ତଳେ ଆପଣଙ୍କୁ ଏଠାରେ home page, all services, DigiLocker ଏବଂ ଷ୍ଟେଟ୍ ୱାଇଜ୍ ଆପଣଙ୍କୁ ସର୍ଚ୍ଚ କରିବା ପାଇଁ ବି ଅପସନ୍ ମିଳିଯିବ। ତ ଏଠାରେ ଆମେ ଅଲ୍ ସର୍ଭିସେସ୍ ଉପରେ କ୍ଲିକ୍ କରିବା। ତ ଏଠି ଆପଣ ସବୁ ସର୍ଭିସେସ୍ ଦେଖିବା ପାଇଁ ପାଉଥିବେ, ଯେମିତିକି ଆପଣଙ୍କର ଆଧାର ସର୍ଭିସେସ୍, ଅଟଳ ପେନ୍ସନ୍ ଯୋଜନା, CISF, DigiLocker, EPFO, HP gas ଏବଂ ପରିବହନ ସେବା ଭଳି ଆପଣ ବହୁତ ସାରା ସର୍ଭିସେସ୍ ଆପଣ ଏଠାରୁ ପାଇଯିବେ। ତ ଏଠାରେ ଆପଣ ଚାହିଁଲେ ଡିଜି ଲକରକୁ ଲଗ୍ଇନ୍ କରି ଆପଣ ଡିଜି ଲକରରେ ଥିବା ଡକ୍ୟୁମେଣ୍ଟ ସବୁ ଆପଣ ୟୁଜ୍ କରିପାରିବେ। ନହେଲେ ଯଦି ଆପଣଙ୍କର ଷ୍ଟେଟ୍ ୱାଇଜ୍ ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଷ୍ଟେଟ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଅଲ୍ ଥିବ, ସେଠି ଆପଣ ଓଡ଼ିଶା ସିଲେକ୍ଟ କରିପାରନ୍ତି। ତ ଓଡ଼ିଶାରେ ଏବେ ଆମର ପରିବହନ ସେବା ହିଁ କେବଳ ଆଭେଲେବୁଲ୍ ଅଛି, ତ ଆମେ ସେଇଥିରେ କ୍ଲିକ୍ କରିବା। ତ ସେଥିପାଇଁ ପ୍ରଥମେ ଆମକୁ ଡିଜି ଲକରରେ ଲଗ୍ଇନ୍ ହେବା ପାଇଁ ପଡ଼ିବ। ତ ଡିଜି ଲକରରେ ଯଦି ଆପଣଙ୍କର ଆଗରୁ ଆକାଉଣ୍ଟ ନଥିବ, ତାହେଲେ ଆପଣଙ୍କୁ ଏଠାରେ ସାଇନ୍ ଅପ୍ ଉପରେ କ୍ଲିକ୍ କରିକି ପ୍ରଥମେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ନହେଲେ ବି ଆପଣ ଡିଜି ଲକର ଆପ୍ ଥ୍ରୁରେ ବି ରେଜିଷ୍ଟ୍ରେସନ୍ କରିପାରିବେ। ଡିଜି ଲକରରେ କେମିତି ରେଜିଷ୍ଟ୍ରେସନ୍ କରି ୟୁଜ୍ କରାଯାଏ, ତାର ପୁରା ପ୍ରୋସେସ୍ ଭିଡ଼ିଓଟି ଆମ ଚ୍ୟାନେଲରେ ଆଗରୁ ଅପଲୋଡ଼ ହୋଇସାରିଛି। ଆପଣ ଚାହିଁଲେ I ବଟନ୍ରେ କ୍ଲିକ୍ କରିକି ଦେଖିପାରନ୍ତି। ତ ଯେହେତୁ ଆମେ ଆଗରୁ ରେଜିଷ୍ଟ୍ରେସନ୍ କରିସାରିଛେ, ସେଥିପାଇଁ ଏଠାରେ ଆମେ ସାଇନ୍ ଇନ୍ ଉପରେ କ୍ଲିକ୍ କରିବା। ତ ଏଠି ଆମକୁ ମୋବାଇଲ୍ ନମ୍ବର ନହେଲେ ଆଧାର ନମ୍ବର ନହେଲେ ଆମର ୟୁଜର୍ ନେମ୍ ଦେବା ପାଇଁ ପଡ଼ିବ। ଏଠି ଆମେ ମୋବାଇଲ୍ ନମ୍ବର ଦ୍ୱାରା ଲଗ୍ଇନ୍ କରିବା।
ମୋବାଇଲ ନମ୍ବର ଦେଇସାରିଲା ପରେ ସାଇନ୍ ଇନ୍ ୱିଥ୍ OTP ଉପରେ କ୍ଲିକ୍ କରିଦେବା। ଦେନ୍ ତାପରେ ଆମର ରେଜିଷ୍ଟ୍ରେଟେଡ୍ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ତ ସେଇ OTPଟିକୁ ଆମକୁ ଏଠାରେ ଦେବା ପାଇଁ ପଡ଼ିବ। OTP ଦେଇସାରିଲା ପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବା। ଦେନ୍ ତାପରେ ଆମର ଡିଜି ଲକରରେ ଯେଉଁ ସିକ୍ୟୁରିଟି ପିନ୍, ସେଇଟାକୁ ଆମକୁ ଦେବା ପାଇଁ ପଡ଼ିବ। ଯଦି ଆପଣଙ୍କର ସିକ୍ୟୁରିଟି ପିନ୍ଟି ଭୁଲି ଯାଇଛନ୍ତି, ତାହେଲେ ଆପଣ ଫରଗଟ୍ ମାଇ ପିନ୍ ଉପରେ କ୍ଲିକ୍ କରିକି ଆପଣଙ୍କର ସିକ୍ୟୁରିଟି ପିନ୍କୁ ରିକଭରି କରିପାରିବେ। ତ ଏଠାରେ ଆମର ସେଇ ସିକ୍ୟୁରିଟି ପିନ୍ଟି ଦେଇଦେବା। ସିକ୍ୟୁରିଟି ପିନ୍ ଦେଇସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ଆପଣଙ୍କୁ ଏଲାଉ କରିବା ପାଇଁ ପଡ଼ିବ। ଦେନ୍ ଏବେ ଆପଣଙ୍କର ଡିଜି ଲକରରେ ଆପଣ ଲଗ୍ଇନ୍ ହେଇଗଲେ। ତ ଡିଜି ଲକରରେ ଆପଣଙ୍କର ଯେଉଁ ସବୁ ଡକୁମେଣ୍ଟ ଥିବ, ସେସବୁ ଆପଣଙ୍କୁ ଏଠାରେ ଶୋ କରିବ। ତ ଏଇ ଉମଙ୍ଗ ଆପ୍ରେ ଆପଣ ଚାହିଁଲେ ଡିଜି ଲକରକୁ ବି ଆକ୍ସେସ୍ କରିପାରିବେ। ତ ଏବେ ଆମେ ପୁଣି ଥରେ ସେଇ ଷ୍ଟେଟ୍ ଉପରେ କ୍ଲିକ୍ କରିବା। ଦେନ୍ ଏଠାରେ ଆମର ଯେଉଁ ପରିବହନ ସେବା ଥିଲା, ସେଇଥିରେ ଆମେ ପୁଣି ଥରେ କ୍ଲିକ୍ କରିଦେବା। ତ ଏଠାରେ ଦେଖନ୍ତୁ, ଆପଣ ନ୍ୟୁ ଲର୍ଣ୍ଣର ଲାଇସେନ୍ସ ବି ଚାହିଁଲେ ଏଠାରୁ ଆପ୍ଲାଏ କରିପାରିବେ ଏବଂ ଆପଣଙ୍କର ଯେଉଁ ଡ୍ରାଇଭିଂ ଲାଇସେନ୍ସଟି, ସେଟା ବି ଆପଣ ଡିଜି ଲକରରୁ ଆକ୍ସେସ୍ କରିପାରିବେ। ତ ଚାଲନ୍ତୁ ଡ୍ରାଇଭିଂ ଲାଇସେନ୍ସଟିକୁ ଡାଉନଲୋଡ଼ କରି ଦେଖିବା। ତ ଏଠି ଆମକୁ ଡିଜି ଲକରରେ ସାଇନ୍ ଇନ୍ କରିବା ପାଇଁ କହୁଛି। ତ ଏଠି ଆମର ଅଟୋ ସାଇନ୍ ଇନ୍ ହେଇଗଲା। ଦେନ୍ ଯେମିତିକି ଆପଣ ଦେଖିବା ପାଇଁ ପାଉଥିବେ ଡାଉନଲୋଡ଼ ଡ୍ରାଇଭିଂ ଲାଇସେନ୍ସ, ତ ସେଇଥିରେ ଆମେ କ୍ଲିକ୍ କରିଦେବା। ତ ଏଠାରେ ଆମର ଗୋଟେ PDFଟି ଡାଉନଲୋଡ଼ ହେଇଗଲା। ତ ସେଇଟାକୁ ଆମେ ଓପନ୍ କରିବା। ତ ଯେମିତିକି ଆପଣ ଦେଖିପାରୁଥିବେ, ଆମର ଡ୍ରାଇଭିଂ ଲାଇସେନ୍ସଟି ଡାଉନଲୋଡ଼ ହେଇଯାଇଛି। ତ ଏଇ ଡ୍ରାଇଭିଂ ଲାଇସେନ୍ସଟି ଆପଣଙ୍କର valid with original driving licence। ତ ଏମିତି ପ୍ରୋସେସରେ ଆପଣ ଚାହିଁଲେ ଉମଙ୍ଗ ଆପ୍ରେ ବି ଆପଣଙ୍କର ଡକୁମେଣ୍ଟ ଗୁଡ଼ିକୁ ଆକ୍ସେସ୍ କରିପାରିବେ, ୱିଥ୍ ଏଠାରେ ଯେତେ ସବୁ ସର୍ଭିସେସ୍ ଅଛି, ସେସବୁ ଆପଣ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ କି କେମିତି ଆପଣ ଉମଙ୍ଗ ଆପ୍ସଟିକୁ କମ୍ପ୍ୟୁଟରରେ ୟୁଜ୍ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଏମିତି ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.